ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ଆଜିଠୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ତିନି ରଥର ଦକ୍ଷିଣ ମୋଡ଼ ହେବ। ରଥ ଦକ୍ଷିଣ ମୋଡ଼ ହେବା ପାଇଁ ବଡ଼ଦାଣ୍ଡରେ ବାଲି ବିଛାଯାଇଛି। ମଧ୍ୟାହ୍ନ 12:30 ପରେ ଆଜ୍ଞାମାଳ ବିଜେ ହେବା ପରେ ତିନି ରଥର ଦକ୍ଷିଣ ମୋଡ଼ ହେବ। ସେପଟେ ମହାପ୍ରଭୁ ସାଙ୍ଗରେ ଆଣିନଥିବାରୁ ଅଭିମାନରେ ରଥ ଭାଙ୍ଗିଛନ୍ତି ମା ଲକ୍ଷ୍ମୀ। ହେରା ପଞ୍ଚମୀରେ ମା ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିଥିଲେ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ନ ମିଳିବାରୁ ରାଗରେ ନନ୍ଦିଘୋଷ ରଥ ଭାଙ୍ଗି ପୁଣି ଶ୍ରୀମନ୍ଦିରକୁ ଫେରିଆସିଛନ୍ତି। ତେବେ ସେବାୟତ ଜେଟିପିଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ହେରାପଞ୍ଚମୀ ନୀତି ପ୍ରାୟ 2 ଘଣ୍ଟା ଧରି ବିଳମ୍ବ ହୋଇଥିଲା। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ଅନୁସାରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଜଣେ ଜେଟିପି ଜଣେ ପାଡ଼ଗ୍ରାହୀଙ୍କ ପତ୍ନୀଙ୍କୁ କୌଣସି ବିବାଦକୁ ନେଇ ଧକ୍କା ମାରିଥିଲେ। ଏହାକୁ ନେଇ ଜେଟିପି ଓ ସେବାୟତଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ସେବାୟତ ଜେଟିପିକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିବାଦ ଲାଗି ରହିଛି। ଘଟଣାକୁ ନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ଦୁଇ ପକ୍ଷଙ୍କୁ ଡାକି ବୈଠକ କରିଥିଲେ ମଧ୍ୟ କିଛି ନିଷ୍କର୍ଷ ବାହାରି ପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଡ଼ପ ମଣ୍ଡପରେ ଦର୍ଶକଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ, କିନ୍ତୁ ଆଜି ଯାହା ରହିଛି ଯେ ଶ୍ରୀଜୀଉଙ୍କର ଦକ୍ଷିଣ ମୋଡ଼ ହେବ ତିନି ରଥ ଏବଂ ଆଜିଠୁ ହିଁ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ।
ନିହାତି ପକ୍ଷେ ଦେଖନ୍ତୁ, ଆଜିଠୁ ହିଁ ବାହୁଡ଼ା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେବ। କାହିଁକିନା ଦେଖନ୍ତୁ, ସକାଳ ଧୂପ ସରିବା ପରେ ଆଜ୍ଞାମାଳା ଆସିବ। ଆଜ୍ଞାମାଳା ଆସିଲା ପରେ ତିନି ରଥକୁ ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ କରାଯିବ। ଏବଂ ବିଶେଷ ଭାବେ ଯେଉଁ ଦକ୍ଷିଣ ମୋଡ଼ ରହିଛି, ଯେଉଁ ପରମ୍ପରା ରହିଛି, କ'ଣ ରହିଛି ପରମ୍ପରା, ଯେଉଁ ଦକ୍ଷିଣ ମୋଡ଼ର ପରମ୍ପରା ରହିଛି, କ'ଣ ରହିଛି ପରମ୍ପରା? ନିହାତି ପକ୍ଷେ ଯେଉଁ ଦକ୍ଷିଣ ମୋଡ଼ର ପରମ୍ପରା ରହିଛି, ଯାହା ଆଜ୍ଞାମାଳା ଆସିଲା ପରେ ତିନି ରଥକୁ ଆଗେ ପ୍ରଥମ ତ ନିଆଯିବ ମା ସୁଭଦ୍ରାଙ୍କ ରଥକୁ, ତାପରେ ବଡ଼ ଠାକୁରଙ୍କ ରଥକୁ, ତାପରେ ନନ୍ଦିଘୋଷ ରଥକୁ ନିଆଯିବ।
ଶ୍ରୀ ନୀଳାଚଳ ମୌଲି ମଣ୍ଡନ ମହାନୀଳାୟମାନମ ମହ ଶ୍ରୀଭୂମାଧରିତମ ସ୍ମରಂ ଭବତୁ ନଃ ପ୍ରତ୍ୟୋହ ଅତ୍ୟୁଦ୍ୟତାମ। ମହାବାହୁ ବଡ଼ ଠାକୁରଙ୍କର ଏ ଯେଉଁ ରେଖ ଦେଉଳରୁ ପିଢ଼ା ଦେଉଳ ପର୍ଯ୍ୟନ୍ତ ଯେଉଁ ଭାବ ବିସ୍ତୃତ ହେଇଛନ୍ତି, ଆଜି ଏଇ ଭାବର ଏକ ନିଶ୍ଚୁକ ଅବଦାନ ହେଉଛନ୍ତି ଦକ୍ଷିଣୀ ମୋଡ଼ କାର୍ଯ୍ୟକ୍ରମ। ଏଇ ଯେଉଁ ଦକ୍ଷିଣୀ ମୋଡ଼ ହେବେ, ମହାପ୍ରଭୁ ହେଉଛନ୍ତି ସାମ୍ୟବାଦର ଠାକୁର, ସାମ୍ୟବାଦର ବଡ଼ ଦିଅଁ। ତେଣୁ ଏଇ ସାମ୍ୟବାଦକୁ ଆତି ପ୍ରତିଷ୍ଠା କରିବା ଲାଗି ମହାପ୍ରଭୁଙ୍କର ଆପଣ ଦେଖିବେ, ଯେତେବେଳେ ରଥ ଖଳାରୁ ଶ୍ରୀନଅର ଆଗରୁ ସିଂହଦ୍ୱାରକୁ ମହାପ୍ରଭୁଙ୍କର ଦିବ୍ୟ ରଥତ୍ରୟ ଗମନ କରୁଥିଲା, ସେତେବେଳେ ମହାପ୍ରଭୁ ଜଗନ୍ନାଥ ବଡ଼ବାଡ଼ର ଦିଅଁ, କାଳି ବଳିଆର ଭୁଜ ମହାପ୍ରଭୁଙ୍କର ରଥ ନନ୍ଦିଘୋଷ ରଥ ପ୍ରଥମେ ଯାଇଥିଲେ। ଆଉ ଆଜି ହେଉଛନ୍ତି ମା ସୁଭଦ୍ରାଙ୍କର ଦିବ୍ୟ ରଥ ବିଜେ ହେବେ କେଉଁଠିକି ନା ଶରଧା ବାଲିର ଏଇ ଯେଉଁ ଭାବ ଗୁମୁଟ ଅଛନ୍ତି, ଏ ଯେଉଁ ନାକଚଣା ଦ୍ୱାର କୁହାଯାଏ, ଏଇ ନାକଚୋର ଦ୍ୱାର ପାଖକୁ ଯିବେ। କାହିଁକି?
ଆଉ ଜଣେ କିଛି ଭକ୍ତ ଯୋଡ଼ିଛି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା କିଭଳି ଦେଖୁଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି ଶରଧାବାଲି ଆଜି, ଏବଂ ଯାହା କହୁଥିଲେ ଗୋଟେ ଆଜି ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ମନ୍ଦିର ଆଜି ବୃନ୍ଦାବନ ଧାମ, ଯେଉଁ ବୃନ୍ଦାବନ ଧାମ ପାଲଟିଯିବ, ଯାହାକି ଆଜିଠାରୁ ରାସ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର।
ଆଜ୍ଞା, ବଡ଼ ସୁନ୍ଦର ଭାବରେ ଭଗବାନଙ୍କର ଇଏ ତ ସୁନ୍ଦର ଲୀଳା ନା, କେବଳ ମାନବୀୟ ଲୀଳା ଆମମାନଙ୍କ ପାଇଁ, ଆମମାନଙ୍କୁ ଶିଖେଇବା ପାଇଁ ଠାକୁର ଗୋଟେ ପରିବାରରେ ଅଛନ୍ତି, ଗୋଟେ ପରିବାରରେ ହିଁ ଆସିଛନ୍ତି। ଏବଂ ଗୋଟେ ପରିବାରରେ ଯେମିତି ସ୍ୱାମୀ ସ୍ତ୍ରୀର ଝଗଡ଼ା ହୁଏ, ସେମିତି ଠାକୁରଙ୍କର ମୋର ଆଜି ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଝଗଡ଼ା ହେଉଛି। ଏବଂ ସେ ଝଗଡ଼ାରେ ଆମକୁ ବଡ଼ ସୁନ୍ଦର ଭାବରେ ସେ ଶିକ୍ଷା ମଧ୍ୟ ଦେଉଛନ୍ତି, ଆରେ ଝଗଡ଼ା ଏମିତି ହୁଏ, ଆମେ ବି ଝଗଡ଼ା କରୁଛୁ, କିନ୍ତୁ ଝଗଡ଼ାକୁ ସନ୍ଧ୍ୟା ସୁଦ୍ଧା ସାରିଦେଇ ଦେଖ ମୁଁ ପୁଣି ଫେରିବା ପାଇଁ ପ୍ରସ୍ତୁତ, ମୁଁ ବି ଏଠି ଆନନ୍ଦରେ ଅଛି, ରାସ କରୁଛି, ରାସ ମଣ୍ଡପରେ ବିରାଜମାନ କରୁଛି। ତା ମାନେ ବି ମୁଁ ମୋ ସ୍ତ୍ରୀକି ଭୁଲି ଯାଇନାହିଁ, ମୋ ସ୍ତ୍ରୀ ବି ଅଛି ଘରେ, ମୋ ସ୍ତ୍ରୀ କଥା ବି ମୋର ମନ ଅଛି। ସେଥିଲାଗି ଆଜି ସିଏ ଦକ୍ଷିଣ ମୋଡ଼ କରିଦେଉଛନ୍ତି। ଆମେ ଯେମିତି ପ୍ରସ୍ତୁତ ହଉ ଯିବା ପାଇଁ, ତ ଆମର ରଥ ମଧ୍ୟ ଆମେ ପ୍ରସ୍ତୁତ କରି ରଖୁ ଯୁଆଡ଼େ ଯିବା ଯେଉଁ ଦିଗ ଅଭିମୁଖେ। ତ ଆଜି ଦକ୍ଷିଣ ମୋଡ଼ ହେଇ ରଥ ମଧ୍ୟ ପ୍ରସ୍ତୁତ ହେଇଯିବେ ଠାକୁରଙ୍କର ଆଜ୍ଞା ଅନୁସାରେ। ପ୍ରଭୁ ପ୍ରସ୍ତୁତ ହେଇଯିବେ ଘର ପାଇଁ, କାହିଁକି ନା ସ୍ତ୍ରୀ କାଲି ହଟ କରିଛନ୍ତି, ତ ସ୍ତ୍ରୀ ହଟକୁ ମଧ୍ୟ ସମ୍ମାନ ଦେଇଛନ୍ତି ମୋ ପ୍ରଭୁ। ମହାପ୍ରଭୁଙ୍କର ବିଚିତ୍ର ଲୀଳା ଇଏ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ମହାପ୍ରଭୁଙ୍କର ଇଏ ହେଉଛି ଗୋଟେ ବିଚିତ୍ର ଲୀଳା ଏବଂ ମାନବ ଲୀଳାରେ ମହାପ୍ରଭୁ ଯେଭଳି ଭାବରେ ଗୋଟେ ବନ୍ଧା ହେଇଛନ୍ତି। ଏବଂ ଗତକାଲି ମହାଲକ୍ଷ୍ମୀ ଅଭିମାନୀ ମହାଲକ୍ଷ୍ମୀ ଆସିବା ପରେ ଆଜି ମହାପ୍ରଭୁ ତାଙ୍କର ବାହୁଡ଼ା ପ୍ରସ୍ତୁତି ଆରମ୍ଭ କରିଛନ୍ତି କିଭଳି ଭାବରେ, କାହିଁକିନା ସେପଟେ ମଧ୍ୟ ନୀଳକନ୍ଦର ଅପେକ୍ଷା କରିଛି ମହାବାହୁଙ୍କୁ ଏବଂ ଏଥିପାଇଁ ଆଜିଠାରୁ ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହୋଇଛି। ଯାହା
ନିଶ୍ଚିତ ରୂପେ ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଥିଲେ ମଧ୍ୟ ଏଥିପାଇଁ ଆଜି ବାହୁଡ଼ା ଯାତ୍ରାର ଯେଉଁ ପ୍ରସ୍ତୁତି ରହିଛି ଆଜି ଆରମ୍ଭ ହୋଇଯାଇଛି। ଏହାରି ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ଯାହା ରହିଛି ତା ମଧ୍ୟ ଚାଲିଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୁରୀରୁ ସିଧାସଳଖ ଯୋଡ଼ିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।